କ'ଣ ଆପଣମାନଙ୍କର ବି 20ରୁ କିମ୍ବା 30 ବୟସରେ ହିଁ ଦାଢ଼ି ଧଳା ହେଉଛି କି? ତେବେ ଏହାକୁ ହାଲୁକାରେ ନିଅନ୍ତୁ ନାହିଁ। ଅନେକ ଭାବନ୍ତି ଧଳା ଦାଢ଼ି କେବଳ ବୟସ ବଢ଼ିବାର ଲକ୍ଷଣ, କିନ୍ତୁ ଆଜିକାଲି ଅନେକ ଯୁବକଙ୍କ ଦାଢ଼ି କମ୍ ବୟସରେ ହିଁ ଧଳା ହୋଇଯାଉଛି। ତେବେ କାହିଁକି ଧଳା ହୁଏ ଦାଢ଼ି? ଏହାକୁ ରୋକିବା ସମ୍ଭବ କି? ଆଉ କେଉଁ ଘରୋଇ ଉପାୟ ହୋଇପାରେ ସହାୟକ? ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ମୁଖ୍ୟତଃ ଜେନେଟିକ୍ସ, ଭିଟାମିନ୍ ଅଭାବ, ଧୂମପାନ, ଅତ୍ୟଧିକ ଚିନ୍ତା କିମ୍ବା ଖରାପ ଜୀବନଶୈଳୀ ଦାଢ଼ି ଶୀଘ୍ର ପାଚିବାର ମୁଖ୍ୟ କାରଣ ହୋଇଥାଏ। ଆଜିକାଲି କମ୍ ବୟସରେ କେଶ କିମ୍ବା ଦାଢ଼ି ଧଳା ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ପୂର୍ବରୁ ଧଳା ଦାଢ଼ିକୁ ବୃଦ୍ଧାବସ୍ଥାର ଲକ୍ଷଣ ବୋଲି ଧରାଯାଉଥିଲା, କିନ୍ତୁ ଏବେ 20ରୁ 30 ବର୍ଷ ବୟସର ଯୁବକମାନଙ୍କ ମଧ୍ୟରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦାଢ଼ି କିମ୍ବା କେଶର ରଙ୍ଗ ମେଲାନିନ୍ ନାମକ ଏକ ପିଗମେଣ୍ଟ ଉପରେ ନିର୍ଭର କରେ। ଯେତେବେଳେ ଶରୀରର ମେଲାନିନ୍ ଉତ୍ପାଦନ କମିଯାଏ କିମ୍ବା ବନ୍ଦ ହୋଇଯାଏ, ସେତେବେଳେ କେଶ ଓ ଦାଢ଼ି ଧଳା ହେବା ଆରମ୍ଭ କରେ। ବୟସ ବଢ଼ିବା ସହ ଏହା ସ୍ୱାଭାବିକ ଭାବେ ହୁଏ, କିନ୍ତୁ କମ୍ ବୟସରେ ଏହା ହେଲେ ଏହା ପଛରେ ଅନନ୍ୟ କାରଣ ରହିପାରେ। ଏହାର ପ୍ରଥମ ଏବଂ ସବୁଠାରୁ ବଡ଼ କାରଣ ହେଉଛି ବଂଶଗତ ପ୍ରଭାବ ବା ଜେନେଟିକ୍ସ। ଯଦି ଆପଣଙ୍କ ପିତା କିମ୍ବା ପରିବାରର ଅନ୍ୟ ସଦସ୍ୟମାନଙ୍କର କମ୍ ବୟସରେ କେଶ କିମ୍ବା ଦାଢ଼ି ଧଳା ହୋଇଥିବ, ତେବେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେହି ସମ୍ଭାବନା ଅଧିକ ରହିଥାଏ। ଏହାକୁ ରୋକିବା କଷ୍ଟକର, କାରଣ ଏହା ଜେନେଟିକ୍ସ ସହ ଜଡ଼ିତ ଥାଏ। ଦ୍ୱିତୀୟ କାରଣଟି ହେଉଛି ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଅଭାବ। ବିଶେଷ କରି ଭିଟାମିନ୍ B12, iron, zinc ଓ କପରର ଅଭାବ ମେଲାନିନ୍ ଉତ୍ପାଦନକୁ ପ୍ରଭାବିତ କରିଥାଏ। ଏହା ଫଳରେ କେଶ ଓ ଦାଢ଼ି ସମୟ ପୂର୍ବରୁ ଧଳା ହେବା ଆରମ୍ଭ କରେ। ତେଣୁ ପ୍ରତିଦିନ ସନ୍ତୁଳିତ ଓ ପୌଷ୍ଟିକ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ଏହାଛଡ଼ା ଅଧିକ ମାନସିକ ଚାପ କିମ୍ବା ଷ୍ଟ୍ରେସ୍ ମଧ୍ୟ ଏହି ସମସ୍ୟାର ଏକ ପ୍ରମୁଖ କାରଣ। ଦୀର୍ଘଦିନ ଧରି ଚିନ୍ତା, ନିଦ୍ରାର ଅଭାବ, କାମର ଚାପ ଏବଂ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଶରୀରର କୋଷ ଉପରେ ପ୍ରଭାବ ପକାଇ ମେଲାନିନ୍ ଉତ୍ପାଦନ କମାଇ ଦିଏ। ଫଳରେ ଅତି କମ୍ ବୟସରୁ ହିଁ ଦାଢ଼ି ଓ କେଶ ଧଳା ହେବା ଆରମ୍ଭ କରେ। ଧୂମପାନ ମଧ୍ୟ ଏହାର ଅନ୍ୟତମ କାରଣ। ଅନେକ ଗବେଷଣାରେ ଦେଖାଯାଇଛି ଯେ ଧୂମପାନ କରୁଥିବା ଲୋକଙ୍କ କେଶ ଓ ଦାଢ଼ି ଅନ୍ୟମାନଙ୍କ ତୁଳନାରେ ଅଧିକ ଶୀଘ୍ର ଧଳା ହୋଇଥାଏ। ସିଗାରେଟରେ ଥିବା କ୍ଷତିକାରକ ରସାୟନ କେଶର ମୂଳକୁ କ୍ଷତି ପହଞ୍ଚାଇଥାଏ ଏବଂ ମେଲାନିନ୍ ଉତ୍ପାଦନକୁ କମାଇ ଦେଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କ'ଣ କରିବେ? ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ପ୍ରତିଦିନ ପୌଷ୍ଟିକ ଖାଦ୍ୟ ଖାଇବା ସହ ଭିଟାମିନ୍ B12, iron, zinc ଏବଂ କପରଯୁକ୍ତ ଖାଦ୍ୟ ତାଲିକାରେ ସାମିଲ କରିବା ନିହାତି ଜରୁରୀ। ଅଁଳାରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏହାକୁ ଖାଇଲେ ଏହା ଶରୀରର ମେଲାନିନ୍ ବଢ଼ାଇଥାଏ। ସେହିପରି ଅଁଳା ତେଲକୁ ଦାଢ଼ିରେ ମାଲିସ କଲେ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଗୋଟିଏ କଥା ମନେ ରଖନ୍ତୁ, କମ୍ ବୟସର ଦାଢ଼ି ଧଳା ହେବା ସବୁବେଳେ କୌଣସି ଗୁରୁତର ରୋଗର ଲକ୍ଷଣ ନୁହେଁ। କିନ୍ତୁ ଯଦି ହଠାତ୍ ବହୁ ପରିମାଣରେ କେଶ କିମ୍ବା ଦାଢ଼ି ଧଳା ହେବା ଆରମ୍ଭ କରେ କିମ୍ବା ଏହା ସହ ଅନ୍ୟ କୌଣସି ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଏ, ତେବେ ଜଣେ ଚର୍ମରୋଗ ବିଶେଷଜ୍ଞଙ୍କ କିମ୍ବା ଡାକ୍ତରଙ୍କ ପରାମର୍ଶ ନେଇ ଆବଶ୍ୟକ ରକ୍ତ ପରୀକ୍ଷା କରାଇବା ଉଚିତ। ଠିକ୍ ଖାଦ୍ୟାଭ୍ୟାସ, ସୁସ୍ଥ ଜୀବନଶୈଳୀ ଓ ସମୟ ମତେ ଚିକିତ୍ସକଙ୍କ ପରାମର୍ଶ ନେଲେ ଏହି ସମସ୍ୟାକୁ ନିୟନ୍ତ୍ରଣ କରିପାରିବେ। Bureau report, NTV.